କଂଗ୍ରେସ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଲା କି ଲୋକଙ୍କ ଆସ୍ଥାଭାଜନଙ୍କଠୁ ଦୂରେଇ ଯାଉଛି କଂଗ୍ରେସ?
ଦେଖନ୍ତୁ, କୌଣସି ନା କୌଣସି କାରଣରୁ ଲୋକଙ୍କ ରାସ୍ତା ଆମ ଉପରେ ତୁଟି ଯାଉଛି, ଏଇଟା ତ ସ୍ପଷ୍ଟ ଦିବାଲୋକ ଭଳିଆ ଜଣାପଡ଼ୁଛି। ସେଇଥିପାଇଁ ତ ବିଭିନ୍ନ ଆଲୋଚନାର ଆବଶ୍ୟକତା ଅଛି ଏବଂ ଦୀର୍ଘ ସମୟ ଧରିକିରି ଆଲୋଚନା ହେବ, ନିଷ୍ପତ୍ତି ନିଆଯିବ ଦଳକୁ ସୁଦୃଢ଼ କରିବା ପାଇଁ।
ସାଧାରଣ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ କି ଭାବୁଛନ୍ତି?
ଦେଖନ୍ତୁ, ଆମେ ଯଦି ସଚେତନ ନ ହେବୁ ପ୍ରଭାବ ପଡ଼ିବ। ଆମେ ଯଦି ସଚେତନ ହେବୁ, କଠୋର ପରିଶ୍ରମ କରିବୁ, ନିଶ୍ଚିତ ଭାବରେ ଆମର ଉପରେ ଲୋକଙ୍କ ରାସ୍ତା ବଢ଼ିବ। ଏ ସାଧାରଣ କଥା।
ବ୍ୟକ୍ତିଗତ କ'ଣ ସଜେସନ ଦେଲେ?
ଭାଇ, ମୁଁ ଦେଇନାହିଁ। ମୋର କିଛି ଗୋଟେ କାର୍ଯ୍ୟଘର ଅଛି, ମିସ୍ହ୍ୟାପ୍ ହେଇଛି ମୋର ଫ୍ୟାମିଲିରେ, ମୁଁ ସେଇଥିପାଇଁ ଯାଉଛି। ଏଆଇସିସିର ନିର୍ଦ୍ଦେଶ ଅନୁଯାୟୀ ଆଜିର ବୈଠକ ଡକାଯାଇଛି ଆଲୋଚନା କରିବା ପାଇଁ, ଯେ ନାଁ ଦିଆହେଇଛି ହାତକୁ ହାତ ଯୋଡ଼। ସଂଗଠନକୁ ଦୃଢ଼ କରାଯିବ ଏବଂ ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଗାଁକୁ ଗାଁ ପହଞ୍ଚାଯିବ। ୟା ଉପରେ କାର୍ଯ୍ୟକ୍ରମ ସ୍ଥିର ହେବ, ସେ ଉପରେ ଆଲୋଚନା ଚାଲିଛି। ଆଲୋଚନା ସରିଗଲା ପରେ କାର୍ଯ୍ୟକ୍ରମ ଆପଣମାନଙ୍କୁ ଜଣାଇ ଦିଆଯିବ।
ପଦ୍ମପୁର ନିର୍ବାଚନ ନେଇ କିଛି ଆଲୋଚନା ହେଲା କି ସାର୍?
ପଦ୍ମପୁର ନିର୍ବାଚନ ପାଇଁ ଆଜି ଡକାଯାଇନଥିଲା ମିଟିଂ, ଡକାଯିବ। କ'ଣ କମିଟି ଗଠନ କରାହେଇଛି, ସେ ରିପୋର୍ଟ ଦେଇ ସାରିଲା ପରେ ମିଟିଂ ହେବ।